Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଜେଟିମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରୁଛି ଯେ ତାଙ୍କର ସାଲେରୀ ହାଇକ୍ ପାଇଁ କ'ଣ କରାଯାଇପାରିବ। ଦେଖିବା, ଯାହାକି ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ନ୍ୟୁ ଦିଲ୍ଲୀ ଲେଟର୍ ଯାହା ରହିଥିଲା ଯେ ସରକାର କହୁଛନ୍ତି ବର୍ତ୍ତମାନ SSA ଗୋଟେ ସ୍କିମ୍, ଯେଉଁଟାକି ସର୍ବଶିକ୍ଷା ଅଭିଯାନ ଗୋଟେ ସ୍କିମ୍ ଅଣ୍ଡରରେ କେଉଁମାନେ କାର୍ଯ୍ୟ କରୁଛନ୍ତି? ଯେଉଁମାନେ କି SS ମାନେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ନାଁଟା ପରିବର୍ତ୍ତନ ହେଇଛି ଜେଟି ହେଲା, କିନ୍ତୁ ପୂର୍ବରୁ ସେ ନାଁଟା ଥିଲା SS, ଶିକ୍ଷା ସହାୟକ। ଦେଖନ୍ତୁ, ରହିଥିଲା 2013ରେ ସାଲେରୀ ହାଇକ୍ କରିବା ପାଇଁ। ଦେଖନ୍ତୁ ଏଇଠି, proposal for provision of additional funds for salary of teacher under Sarva Shiksha Abhiyan 2012-13। ସରକାର କ'ଣ କଲେ ନା, ସେ ହିସାବରେ ସରକାର ଦେଲେ ନାହିଁ ଯାହାକି ଦିଆଯାଇଥିଲା। ଏଇଟା ଆସିଥିଲା, ବହୁତ ଦିନରୁ ଏ କଥା ଉଠିଥିଲା, କିନ୍ତୁ SSA ସ୍କିମ୍ରେ ବି ଟିଚରକୁ ଗୋଟେ ରେଗୁଲାର ସାଲେରୀ ଦେଲା ବୋଲି ଆସୁଛି, କିନ୍ତୁ ସରକାର ଏଇଠି ଆମକୁ ବଣ୍ଡେଇ ଦେଉଛନ୍ତି, ହେଲା, କିଛି ଦେଉନାହାନ୍ତି। ତାପରେ ଦେଖ, ତା ପରବର୍ତ୍ତୀ ଲେଟର ଦେଖନ୍ତୁ, ଏଇଟା 2015ର ଲେଟର। 2015 ଲେଟରରେ 19/13/2015 ଆପଣମାନେ ଦେଖିବେ, ଯେତେବେଳେ କମିଶନର ଥିଲେ ଆପଣଙ୍କର ଗଣଶିକ୍ଷା ବିଭାଗ ଓଡ଼ିଶାର ଉଷା ପାଢ଼ୀ, ସେ ସମୟରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି ସେ revision of teacher salary under Sarva Shiksha Abhiyan SSA scheme ଅନୁଯାୟୀ କାହାକୁ ଦେଇଥିଲେ? To the Secretary, School Education and Literacy, ଯାହାକି MHRD, Government of India ଲେଖାଯାଇଥିଲା। ତ ଦେଖନ୍ତୁ, ସେ ସମୟରେ କ'ଣ ଦେଇଥିଲା ତାଙ୍କର ରହିଥିଲା। ବର୍ତ୍ତମାନ ଦେଖନ୍ତୁ, ସେ ସମୟରେ ଦେବା କଥା, I am the state that the revised policy of the state government, elementary teacher is eligible to get basic pay, grade pay, ଏଇଟା ତ ଠିକ୍, ୱିଥ୍ ତା ସହିତ ଆନୁଆଲ୍ ଇନକ୍ରିଜ୍ ଅଫ୍ 10% ଦିଆଯାଇଛି। ସରକାର ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଉନାହିଁ ଗ୍ରୁପ୍ ସି ଏମ୍ପ୍ଲୟିଜ୍ ପାଇଁ, ହେଲା। ତାପରେ ସେଇ ହିସାବରେ ଯଦି ଦେଖିବା, EPF contribution ତ ଦିଆହେଉଥିଲା, କିନ୍ତୁ ସେଇ ଆକାରରେ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି କରି ନାହିଁ, ହେଲା, 10% ଇନକ୍ରିମେଣ୍ଟ ମଧ୍ୟ ଦେଉନାହିଁ। ତାପରେ ଦେଖିନେବା ଆଉ ଗୋଟେ। ତାପରେ ଏଇଠି ଦେଖିନେବେ ଆପଣମାନେ ଯେ School and Mass Education Department, 29 ନଭେମ୍ବର 2017ର ଲେଟରଟି, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଥିଲା। କ'ଣ ହେଇଥିଲା? The minimum educational qualification for the ଶିକ୍ଷା ସହାୟକ has been fixed as +2 with CT DLED as prescribed by the National Council for Teacher Education, NCTE ଦ୍ୱାରା ସେଇଟା କୁହାଗଲା ଯେ ସେମାନଙ୍କର କ୍ୱାଲିଫିକେସନ୍ ହେଉଛି +2 with DLED or CT। କିନ୍ତୁ +2 ଅନୁସାରେ ଯଦି ଦେଖିବା, ତାହେଲେ ସେମାନଙ୍କର 2800 GP ହେବା କଥା। 2800 GP କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ହେଲା କି? କିଛି ହେଇନାହିଁ। ପୋଷ୍ଟ ଅପଗ୍ରେଡ଼ ହେଇଥିଲେ ମଧ୍ୟ ବର୍ତ୍ତମାନ ପ୍ରାଇମେରୀ ଟିଚରର କୌଣସି କ'ଣ ହୋଇନାହିଁ, 2800 ଗ୍ରେଡ୍ ମଧ୍ୟ ତାର କୌଣସି ସୂଚନା ନାହିଁ। ଯେଉଁଥିରେ କି ଆପଣମାନେ ଦେଖିପାରିବେ, ଏଠି କହିছে, "Therefore, the government has been pleased to decide the minimum education qualification for the assistant teacher level V in the elementary school is +2 CT DLED." ଏଇ ଅନୁଯାୟୀ ଦେଖିବାକୁ ଗଲେ ହାଇସ୍କୁଲରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି? 2800 ଗ୍ରେଡ୍ ପାଇଁ ଏଲିଜିବୁଲ୍ ଆଉ 2800 ଗ୍ରେଡ୍ ମଧ୍ୟ ପାଉଛନ୍ତି। କିନ୍ତୁ ପ୍ରାଇମେରୀରେ ସେହିପରି କିଛି ନାହିଁ, ଯାହାକି କହିଛି, "This has been concluded by the Finance Department 29/11/2017." Finance department approve କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ 2800 ଗ୍ରେଡ୍ ପେ କାହିଁ ନା ମିଳିଲାନି। ତ ବର୍ତ୍ତମାନ ଏତେବେଳେ ଯେତେବେଳେ ଷ୍ଟ୍ରାଇକ୍ କରିଛନ୍ତି, ଯେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କଲା? ସବୁ ଡିପାର୍ଟମେଣ୍ଟରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲା। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ନାହିଁ। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଗୋଟେ ପ୍ରହସନ ହେଇଗଲା ସମସ୍ତଙ୍କ ପାଇଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଆଉ ସେଇଟା ଚାହୁଁନାହିଁ। ସେ ମାତ୍ର କେତେକ ଡିପାର୍ଟମେଣ୍ଟରେ କରିଦେଲା, କିନ୍ତୁ ଶିକ୍ଷକମାନଙ୍କ ବେଳକୁ କିଛି ନାହିଁ, ହେଲା। ତ ଏଇ ହିସାବରେ ଦେଖିଲେ ତ ଶିକ୍ଷକମାନଙ୍କର ଦାବିଟା ଯୁକ୍ତିଯୁକ୍ତ ଅଟେ। ଆଉ ବର୍ତ୍ତମାନ ଜେଟିମାନଙ୍କୁ ସରକାର କହୁଛି ଯେ ଆମର ଆପଣ ହେଉଛନ୍ତି ଗୋଟେ ସ୍କିମ୍ରେ ଅଛନ୍ତି, ଆପଣଙ୍କ ଭଳି 1.5 ଲାକ୍ସ କର୍ମଚାରୀ ଅଛନ୍ତି, ଯଦି ମୁଁ ଆପଣଙ୍କୁ ଦେବି ତାହେଲେ ସେମାନଙ୍କୁ ଦେବାକୁ ପଡ଼ିବ। ସେଇ ହିସାବରେ ମୁଁ ଆପଣଙ୍କୁ ରେଗୁଲାର କରିପାରିବି ନାହିଁ। କିନ୍ତୁ ଯେଉଁ ପ୍ରାଇମେରୀ ଟିଚର ମାନେ ବର୍ତ୍ତମାନ 6 ବର୍ଷ ଖଟି ସାରିଛନ୍ତି, ସେମାନେ ଆଗକୁ ଚାହୁଁଛନ୍ତି ଛଅଟି ଇନକ୍ରିମେଣ୍ଟ ତଥା ସେଣ୍ଟ୍ରାଲ ପେ ଅଫ୍ ସ୍କେଲ୍। କ'ଣ କରିବ ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସ୍କସନ୍ ହେବାର ଅଛି। ତାର ରେଗୁଲାର ଫଲୋ ଅପ୍ କରୁଛନ୍ତି, ଯେଉଁଟାକି Primary Teacher Association, United Primary Teacher Association। ଆଉ ଏଇ ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର କ'ଣ ହେବ? ଗଭର୍ଣ୍ଣମେଣ୍ଟ ଲେଭେଲର ଗୋଟେ ମିଟିଂ ହେବ। ସେଇ ମିଟିଂରେ ସେମାନେ ଫାଇନାଲ୍ କରିବେ ଆଉ ସେଇ ଅନୁଯାୟୀ ଆପଣମାନଙ୍କୁ କହିବେ। ତାପରେ ଗଭର୍ଣ୍ଣମେଣ୍ଟ ସହିତ ଡେଲିଗେସନ୍ ଟିମ୍ର କ'ଣ ହେବ? ଡିସ୍କସନ୍ ହେବ। ଡିସ୍କସନ୍ ହେଲା ପରେ ସେଇଟା ମିଳିବ, ଯାହା ବି ଦେବା କଥା ଗଭର୍ଣ୍ଣମେଣ୍ଟ ଦେବ। ତ ଦେଖିନେବା। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହିଛି ତାର ଡେଡ଼ଲାଇନ୍ 21କୁ ଦେଉଛି, 21 ଡିସେମ୍ବରରେ ତାର ଫାଇନାଲ୍ କରିବ।
ତ ଆଜିର ଅପଡ଼େଟ୍ ଥିଲା ଏତିକି। ତାହେଲେ ନେକ୍ସଟ ଆମେ ଆପଣଙ୍କୁ ଏହାର ଅପଡ଼େଟ୍ ଦେଉଥିବୁ। ତ ନିହାତି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଯୋଡ଼ିକି ରହିବା ପାଇଁ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଏବେ ହିଁ ସବସ୍କ୍ରାଇବ୍ କଲେ ଯାଇ ଆପଣ କ'ଣ କରିପାରିବେ, ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପ୍ଲସ୍ ଅପଡ଼େଟ୍ ପାଇପାରିବେ। ତ thanks for watching this video, guys. Have a nice day. Thank you all.